ଅନନ୍ୟ ମହିଳା ଫୁଲମଣି ମାତ୍ର ଚତୁର୍ଥ ଶ୍ରେଣୀ ଯାଏଁ ସେ ପାଠ ପଢ଼ିଛନ୍ତି। ହେଲେ ମୁଖରୁ ବାହାରୁଛି ଅନର୍ଗଳ ସଂସ୍କୃତ ଶ୍ଲୋକ ଏବଂ ଆଧ୍ୟାତ୍ମିକ ସଙ୍ଗୀତ। ଶିକ୍ଷା ଜାଣିନଥିବା ମଣିଷ ପାଖରେ ରହୁଛି ଅଜସ୍ର ଆଧ୍ୟାତ୍ମିକ ଜ୍ଞାନ। 34 ବର୍ଷ ହେଲା କେବଳ କଞ୍ଚା କ୍ଷୀର ଏବଂ ଫଳମୂଳ ଆହାର କରି ଜୀବନ ବିତାଉଛନ୍ତି ଫୁଲମଣି। ତେବେ କିଏ ସେ ମହିଳା, କ'ଣ ତାଙ୍କର ପରିଚୟ, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ତ୍ରିଦଳଂ ତ୍ରିଗୁଣାକାରଂ ତ୍ରିନେତ୍ରଂ ତ୍ରିଆୟୁଧಂ ତ୍ରିଜନ୍ମ ପାପ ସଂହାର ମେକବିଲ ଶିବାର୍ପଣ। ତ୍ରିନେତ୍ରଂ ତ୍ରିଗୁଣାକାରଂ ପାପ ସଂହାରଂ ବେଲପତ୍ର ସମର୍ପୟାମି।
ଫଳମୂଳ ଆହାରରେ ବଞ୍ଚିଛନ୍ତି ଫୁଲମଣି। 34 ବର୍ଷ ହେଲା ଛୁଇଁ ନାହାନ୍ତି ଅନ୍ନ। ଆପଣଙ୍କ ଟିଭି ପରଦାରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ସହିତ ଶ୍ଲୋକ ଉଚ୍ଚାରଣ କରୁଥିବା ଏହି ବୃଦ୍ଧା ଜଣଙ୍କ ପରିଣତ ବୟସରେ ପହଞ୍ଚି ସାରିଲେଣି। ହେଲେ ସେ ପ୍ରତିଦିନ କ'ଣ ଖାଆନ୍ତି ତାହା ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଦିନେ କିମ୍ବା ଦୁଇ ଦିନ ନୁହେଁ, 34 ବର୍ଷ ହେଲାଣି ଭାତ କିମ୍ବା ଅନ୍ୟ କୌଣସି ରୋଷେଇ ଖାଦ୍ୟ ସେ ଖାଆନ୍ତି ନାହିଁ। କେବଳ କଞ୍ଚା କ୍ଷୀର ଓ ଫଳମୂଳ ଖାଇ ଜୀବନ ଧାରଣ କରିଛନ୍ତି ମୟୂରଭଞ୍ଜ ଜାମଦା ବ୍ଲକର ମାନବୀର ଗାଁରେ ରହୁଥିବା ବ୍ରହ୍ମଚାରିଣୀ ଫୁଲମଣି ବାଗେ।
ମୋ ସାନ ବେଳୁ ବେମାର ହେଲା। ବେମାର ହେଲା ଯେ ବହୁତ ଡାକ୍ତରକୁ ଦେଖେଇନୁ, ଗୋଟା ରାଉରକେଲା ହେଇପାରିଲା ନାହିଁ। ସେଇଠୁ ମହାଦେବ ସ୍ୱପ୍ନ ଦେଲା ଯେ ଆଉ ମୁଇଁ ସେଇଠୁ ଉଠି ଆସିଲି ରାଉରକେଲାରୁ ଦେଇକରି ମୁଇଁ ସେଇଠି ଯାଇକରି ପଡ଼ିଲି ଯେ ସିଏ ବି ଜଲ୍ଦି ସ୍ୱପ୍ନ ଦେଲା।
ଫୁଲମଣି ତାଙ୍କ ଛୋଟିଆ କୁଡ଼ିଆରେ ଶିବଲିଙ୍ଗ, ମା କିଚକେଶ୍ୱରୀ ଓ ମା ଦୁର୍ଗାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରି ପୂର୍ଣ୍ଣ ସମର୍ପଣ ଭାବରେ ବର୍ଷ ବର୍ଷ ଧରି ପୂଜା କରୁଛନ୍ତି। ତାଙ୍କ କହିବା ଅନୁସାରେ 1987 ମସିହାରେ ସେ ଅସୁସ୍ଥ ହୋଇଥିଲେ ଏବଂ ଶିବ ଆରାଧନା କରି ସୁସ୍ଥ ହୋଇଥିଲେ। ସେହି ଦିନଠାରୁ ତାଙ୍କର ଜୀବନଶୈଳୀ ବଦଳି ଯାଇଛି। ଦେବାଦେବୀଙ୍କର ପୂଜାର୍ଚ୍ଚନା କରି ଆସୁଥିବାରୁ ଆଜି ଯାଏଁ କେବେ ଅସୁସ୍ଥ ଅନୁଭବ କରିନାହାନ୍ତି। ଅନେକ ଲୋକ ମଧ୍ୟ ତାଙ୍କ ଘରକୁ ଆସି ପୂଜାର୍ଚ୍ଚନା କରୁଛନ୍ତି।
ଆଖପାଖ ଲୋକ ତଥା ଝାଡ଼ଖଣ୍ଡ ଆଡ଼ୁ ମାନସିକ କରିବାକୁ ଆସନ୍ତି। ତାର ସେ ମାନସିକ ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହେଲେ କେଲା ଫେଲା ନଡ଼ିଆ ଫଡ଼ିଆ ଆଣି ଦିଅନ୍ତି, ଲୁଗାପଟା ଦିଅନ୍ତି। କିନ୍ତୁ ଟଙ୍କା ପଇସା ମନ ଇଚ୍ଛାରେ ଯାହା ଦିଅନ୍ତି ସେତିକି ହିଁ।
ବାହା ହେଇକରି 2 ବର୍ଷ ହେଇଥିଲା, ଛୁଆ ପିଲା ହେଉନଥିଲେ। ଲୋକମାନେ କହିଲେ ଯେ ଡାକ୍ତର ପାଖକୁ ଯାଅ। ଆମେ ଡାକ୍ତର ପାଖକୁ ଯାଇଥିଲୁ, ଗୋଟା ଘୁରିକି ଆସିଲୁ। ତାପରେ ଲୋକ କହିଲେ ଯେ ଏଠି ପୂଜା ପାଠ କରା। ତାପରେ ଆମେ ଏଠି ମାନସିକ ରଖିଥିଲୁ। ତାପରେ ମାନସିକ ରଖିକି ଏଠି ଆମର ସଫଳ ହେଇଛି।
ବର୍ତ୍ତମାନ ଲୋକେ ଅଦୃଶ୍ୟ ଭୂତାଣୁ ସହିତ ଲଢ଼େଇ କରୁଛନ୍ତି। କରୋନା ପାଇଁ କୌଣସି ନିର୍ଦ୍ଦିଷ୍ଟ ଔଷଧ ବାହାରି ନଥିବା ବେଳେ ଏହି ଅଦୃଶ୍ୟ ଭୂତାଣୁ ବିରୋଧରେ ଅଦୃଶ୍ୟ ଐଶ୍ୱରୀୟ ଶକ୍ତି ହିଁ କାମ କରିବ ବୋଲି ଆଶା କରାଯାଉଛି। କେହି ଏହାକୁ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, କିନ୍ତୁ ଫୁଲମଣି ସେହି ଅଦୃଶ୍ୟ ଶକ୍ତି ବା ସତ୍ତାକୁ ଭରସା କରି ଜୀବନ ଜିଉଛନ୍ତି। ଆଉ ଫୁଲମଣିଙ୍କ ଭାବକୁ ଭରସା କରି ଜିଲ୍ଲା ତଥା ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରୁ ଅନେକ ଲୋକ ତାଙ୍କ କୁଡ଼ିଆ ମନ୍ଦିରକୁ ଆସୁଛନ୍ତି। ରାଇରଙ୍ଗପୁରରୁ ମଳୟ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।